ତ ହ୍ୟାଲୋ ସାଙ୍ଗମାନେ, welcome back to my new vlog. ତ ଆଜି ଆପଣମାନଙ୍କୁ ଗୋଟେ ମୋର ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ହେଉଛି ଆପଣମାନଙ୍କର ମରମାନ ବ୍ଲଗ୍। ତ ସ୍ୱାଗତ କରୁଛି ଗୋଟେ ନ୍ୟୁ ବ୍ଲଗ୍ରେ। ତ ଗାଇସ୍, ଆଜି ଚାଲନ୍ତୁ, ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ନ୍ୟୁ ବ୍ଲଗ୍। ତ ଆଜି ଯିବା ଚାଲନ୍ତୁ ଗୋଟିଏ ନ୍ୟୁ ପ୍ଲେସ୍କୁ। ସୋ ଗାଇସ୍, ଏବେ ମୁଁ ଆସିକି ପହଞ୍ଚିଗଲି ବସ୍ ଷ୍ଟପ୍ ପାଖରେ। ତ ଗାଇସ୍, ଆପଣମାନେ ଦେଖିପାରୁଥିବେ, ବସ୍ ଏବେ ଯାଉଛି, ଆହୁରି ବସ୍ ଆସିବ। ତ ଟ୍ରାଫିକ୍ ପାଖରେ ମୁଁ ଏବେ ପାସ୍ କରିବି। ତ ଟ୍ରାଫିକ୍ ପାଖରେ ପାସ୍ ହେଲା ପରେ ଆରପଟିକି ଯିବି। ତ ଗାଇସ୍, ମୁଁ ଫାଇନାଲି ଟ୍ରାଫିକ୍ ପାର ହେଇ ବସ୍ ଷ୍ଟାଣ୍ଡ ପାଖରେ ଆସିକି ଠିଆ ହେଇଛି। ଆପଣମାନେ ଦେଖିପାରୁଥିବେ, ବସ୍ ଷ୍ଟାଣ୍ଡ ପାଖରେ ସବୁ ଲୋକମାନେ ଏବେ ୱେଟ୍ କରିଛନ୍ତି ବସ୍ ଆସିବା ପାଇଁ। ତ ବସ୍ ଆସିଲେ ସମସ୍ତେ ଯିବେ। ସୋ ସାଙ୍ଗମାନେ, ଫାଇନାଲି ଅଧଘଣ୍ଟା ଛିଡ଼ା ହେଲା ପରେ ବସ୍ ଆସିକି ଆମର ପହଞ୍ଚି ଯାଇଛି। ତା ସାଙ୍ଗେ ସାଙ୍ଗେ ମୁଁ ବସ୍ ଭିତରେ ଏଣ୍ଟ୍ରି ନେଇଗଲି। ତ ଗାଇସ୍, ଆପଣମାନେ ଦେଖିପାରୁଥିବେ, ମୁଁ ବସ୍ ଭିତରେ ଏବେ ବସିଛି। ଦର୍ଶକ ବନ୍ଧୁ, ବସ୍ ଭିତରେ ତ ବସିଗଲେ ଖାଲି ହେବନି, ତାର ତ ଟିକେଟ୍ ଦେଇତେ ପଡ଼ିବ ନା। ବିନା ଟିକେଟ୍ରେ ଆମେ କୁଆଡ଼େ ଯାଇପାରିବା ନାହିଁ। ତେଣୁକରି ମୁଁ ଶୀଘ୍ର ଅତି ଶୀଘ୍ର ମୋର ଟିକେଟ୍ଟିକୁ କନଫର୍ମ କରିଦେଲି। ଆଉ ଟିକେଟ୍ଟିକୁ କନଫର୍ମ କରିସାରିଲା ପରେ ଆରାମ ଭାବରେ ମୋ ସିଟ୍କୁ ଧରି ମୁଁ ମଜାଦାର ଭାବରେ ବସିଗଲି। ସୋ ଦର୍ଶକ ବନ୍ଧୁ, ତ ମୁଁ ଏବେ ଫାଇନାଲି ବସ୍ ଭିତରୁ ସିଧାସଳଖ ରାସ୍ତା ଉପରକୁ ନିକ୍ଷେପ ହେଲି। ଆଉ ଏବେ ମୁଁ ରାସ୍ତା ଉପରେ ପଦଯାତ୍ରା କରୁଛି। ତ ଗାଇସ୍, ମୁଁ ତ ଆପଣମାନଙ୍କୁ ଆଜି ଜଣାଇ ନାହିଁ ତ ମୁଁ କୁଆଡ଼େ ଯାଉଛି। ତ ଗାଇସ୍, ଆଜି ମୁଁ ଯାଉଛି ଭୁବନେଶ୍ୱରର ସବୁଠାରୁ ବଡ଼ ମଲ୍। ସୋ ଦର୍ଶକ ବନ୍ଧୁମାନେ, ଆପଣଙ୍କୁ ଡେରି ନକରି ମୁଁ ଜଣାଇ ଦେଉଛି ଯେ ମୁଁ ଆସି ପହଞ୍ଚି ଯାଇଛି ନୟାପଲ୍ଲୀ, ଭୁବନେଶ୍ୱରର ନୟାପଲ୍ଲୀ ଥିବା ଇସ୍କନ ମନ୍ଦିର ବା ଇସ୍କନ ଟେମ୍ପଲ୍ ପାଖରେ। ସୋ ଫ୍ରେଣ୍ଡସ୍, ଏବେ ମୁଁ ମୋ କଠଉରୁ ମୋ ପାଦଟିକୁ ବାହାର କରି ସିଧା ପଦଯାତ୍ରା କରି ଟେମ୍ପଲ୍ ଭିତରକୁ ଯିବାକୁ ବାହାରିଲି। ତ ଦେଖିପାରୁଥିବେ, ଦୁଇଟି ଯୋଡ଼ି ଦୁହେଁ ଦୁହିଁଙ୍କୁ ନିଖାରି ଫଟୋ ଉଠାଉଛନ୍ତି। ତ ଆମେ ସେଣେ କିଛି ଅନାଇବା ନାହିଁ, ସିଧା ଯିବା ଭିତରକୁ। ତ ଏପଟେ ଦେଖିପାରୁଥିବେ, ଆମର ଏଠି ସୁଇମିଂ ପୁଲ୍ ଅଛି। ତ ଯେଉଁମାନେ ଚାହୁଁଥିବେ ଗାଧୋଇବା ପାଇଁ, ତ ଆସିକି ଗାଧେଇ ମନ୍ଦିର ଭିତରକୁ ପ୍ରବେଶ କରିବେ। ତ ଚାଲନ୍ତୁ, ଆମେ ଯିବା ସିଧାସଳଖ ମନ୍ଦିର ଭିତରକୁ। ତ ଦେଖିପାରୁଥିବେ, ଲେଖା ହେଇଛି ଇସ୍କନ। ତ ବହୁତ ମାତାମାନେ ଏଠି ବସିଛନ୍ତି, ଭକ୍ତମାନେ ସବୁ ଏକଜୁଟ ହେଇଛନ୍ତି। ତ ଦେଖିପାରୁଥିବେ, ଏବେ ଆଳତି ଚାଲିଛି, ପ୍ରଭୁଙ୍କର ଆଳତି ଚାଲିଛି। ତ ଠିକ୍ ମୁଁ ଆଳତି ଟାଇମ୍ରେ ଆସି ପହଞ୍ଚି ଯାଇଛି। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଆଳତି ଦେଖାଉଛି। ତ ଆପଣମାନେ ଆଳତି ଦେଖି ସାରିଲା ପରେ ତ ଆମେ ଯିବା ନେକ୍ସଟ ଷ୍ଟେପ୍କୁ। ତ ସୋ ସାଙ୍ଗମାନେ, ଫାଇନାଲି ମୁଁ ଡେରି ନକରି ମନ୍ଦିର ଭିତରୁ ଦର୍ଶନ କରି ବାହାରି ଆସିଲି ମୋର ଲକ୍ଷ୍ୟସ୍ଥଳକୁ। ଆଜି ଆମେ ଯିବା ଭୁବନେଶ୍ୱରର ସବୁଠାରୁ ବଡ଼ ମଲ୍ ଏକ୍ସପ୍ଲାନେଟ୍। ତ ଚାଲନ୍ତୁ ଯିବା, ଏକ୍ସପ୍ଲାନେଟ୍ କେଉଁଠି ଅଛି ଆଉ କେମିତି ଦିଶୁଛି, ତ କେମିତିଆ ତା'ର ରଙ୍ଗ, କଳା କି ଧଳା, ନାଲି କି ଗୋରା। ତ ଚାଲନ୍ତୁ, ଆପଣମାନଙ୍କୁ ଆଜି ମୁଁ ତା'ର ଦର୍ଶନ କରାଇବି। ତ ଏକ୍ସପ୍ଲାନେଟ୍ ଅଛି ରସୁଲଗଡ଼ ଛକରେ। ତ ଚାଲନ୍ତୁ ଯିବା। ସୋ ଫ୍ରେଣ୍ଡସ୍, ମୋତେ ବସ୍ ନ ମିଳିବାରୁ ମୁଁ ଏବେ ପଦଯାତ୍ରା କରୁଛି। ଦୟାକରି କେହି ଯଦି ଅଛନ୍ତି, ଓଲା ଧରିକି ଆସନ୍ତୁ, ମୁଁ ଟିକେ ଯାଇ ରସୁଲଗଡ଼ ଛକରେ ପହଞ୍ଚିଯିବି। ତ ବହୁତ କଷ୍ଟ ହେଉଛି। ସୋ ଦର୍ଶକ ବନ୍ଧୁମାନେ, ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଅଛି ନୟାପଲ୍ଲୀ ବସ୍ ଷ୍ଟପ୍ ପାଖରେ। ତ ନୟାପଲ୍ଲୀରେ ମୁଁ ଏବେ ଅଛି। ତ ଚାଲନ୍ତୁ ଯିବା, ବସ୍ ଧରିବା, ତ ସିଧାସଳଖ ଯିବା ରସୁଲଗଡ଼। ସୋ ଗାଏସ୍, ଫାଇନାଲି ଆସିକି ମୁଁ ପହଞ୍ଚି ଯାଇଛି ରସୁଲଗଡ଼ ଛକ ଏକ୍ସପ୍ଲାନେଟ୍ ମଲ୍ ଭିତରେ। ତ ଦେଖିପାରୁଥିବେ, ପାର୍କର ଭ୍ୟୁଟା କେଉଁଭଳି ଭାବରେ ଆସୁଛି। ବଢ଼ିଆ ସଜାଯାଇଛି, ଝାଲାମାଲା ହେଇଛି, ମଲାମଲା ହେଇଛି, ଝାକାସ ହେଇଛି। ତ ଗାଏସ୍, ଆପଣମାନେ ଦେଖିପାରୁଥିବେ, ମୁଁ ଭିତରେ ଅଛି। ତ ଚାଲନ୍ତୁ ଏଣ୍ଟ୍ରି କରିବା। ସୋ ଗାଏସ୍, ଫାଇନାଲି ମୁଁ ଏଣ୍ଟ୍ରି କରିଗଲି ଭିତରକୁ। ତ ଦେଖିପାରୁଥିବେ, ଏଠି ମୁଁ ଏଣ୍ଟ୍ରି କରିଗଲି ଭିତରକୁ। ତ ଚାଲନ୍ତୁ ଯିବା, ଏକ୍ସପ୍ଲାନେଟ୍ ଭିତରର ଭ୍ୟୁଟା ଦେଖେଇବି ଆପଣମାନଙ୍କୁ। ଦେଖିପାରୁଥିବେ, ଦୁଇଟି ଝିଅ ମୋ ଆଗରେ ଯାଉଛନ୍ତି। ତାଙ୍କ ଚାଲ ଚାଲ ଚାଲ, ତାଙ୍କ ପଛେ ପଛେ ଯିବା। ଆଉ ଗାଏସ୍, ଦେଖିପାରୁଥିବେ ଆପଣମାନେ, ଦୁଇଟି ଝିଅ ମୋରି ଆଗରେ, ମୁଁ ତାଙ୍କ ପଛରେ। ତ ଗାଇସ୍, ଚାଲନ୍ତୁ ଆଗକୁ ବଢ଼ିଯିବା, ଚାଲନ୍ତୁ। ସୋ ଗାଏସ୍, ଫାଇନାଲି ମୁଁ ଏଣ୍ଟ୍ରି କରି କରି ଭିତରକୁ ଆସୁ ଆସୁ ତ ଗୋଟିଏ ଝିଅ ଆଉ ଗୋଟିଏ ପୁଅ ମୋତେ ଡାକି ପଚାରୁଛନ୍ତି, "ଏକ୍ସକ୍ୟୁଜ୍ ମି ସାର୍, ଆପଣଙ୍କ ସହିତ ଦୁଇ ପଦ କଥା ହେଇପାରିବି?" ମୁଁ କହିଲି, "ୟେସ୍।" ସିଏ କହୁଛନ୍ତି କି ମୋତେ, "ସାର୍, ଆପଣ ପ୍ଲିଜ୍ ଆମର ଏଇଠି ଛୋଟ ପିଲାମାନଙ୍କ ପାଇଁ କିଛି ଡୋନେଟ୍ କରିପାରିବେ? ମୁଁ କହିଲି, ୟେସ୍, କରିପାରିବି। ତ ପ୍ଲିଜ୍ ସାର୍, ଏଠି ଡୋନେଟ୍ ଟିକେ କରିଦିଅନ୍ତୁ। ତ ଗାଏସ୍, ମୁଁ ଡେରି ନକରି 50ଟି ଟଙ୍କା ଡୋନେଟ୍ କରିଦେଲି। ତ ଗାଏସ୍, ମୋର ବହୁତ ବଡ଼ ହୃଦୟ, ତେଣୁକରି ମୁଁ ମୋର ହୃଦୟ ବଡ଼ ପଣିଆରୁ ମୁଁ ସେଠି 50ଟି ଟଙ୍କା ଡୋନେଟ୍ କରି ଆସିଲି। ସୋ ଗାଏସ୍, ଆଉ ଡେରି ନକରି ତ ଚାଲନ୍ତୁ, ଆପଣମାନଙ୍କୁ ନେଇଯାଉଛି ଏସ୍ପ୍ଲାନେଟ୍ ମଲ୍ ଭିତରର ଭ୍ୟୁ ଦେଖାଇବା ପାଇଁ। ତ ଗାଏସ୍, ଆଉ କିଛି କହିବାର ନାହିଁ କି ଆଉ କିଛି ଶୁଣିବାର ନାହିଁ। ତ ଆପଣମାନେ ଏବେ ଖାଲି ଦେଖିବେ, ଦେଖି ଚାଲୁଥିବେ, ଦେଖି ଚାଲୁଥିବେ। ତ ମୁଁ ଆପଣମାନଙ୍କୁ ଦେଖେଇ ଚାଲୁଥିବି। ତ ଚାଲନ୍ତୁ, ଦେଖନ୍ତୁ, ମଜା ଉଠାନ୍ତୁ। ସୋ ଗାଏସ୍, ଆଉ ଡେରି ନକରି ମୋର ଭୋକ ପ୍ରବଳ ହେଲା, ସେଥିପାଇଁ ମୁଁ ଆଉ ରହିପାରିଲି ନାହିଁ, ଗୋଟିଏ ବର୍ଗର ଅର୍ଡ଼ର କରିଦେଲି। ତ ଦେଖିପାରୁଥିବେ ଆପଣମାନେ, ମୁଁ ଏବେ ବସିକି ସେ ବର୍ଗରଟିକୁ ଠୁସୁଛି। ତ ଦେଖିପାରୁଥିବେ, ବର୍ଗର ସରି ଆସିଲାଣି। ସୋ ଗାଇସ୍, ମୁଁ ଏବେ ଗୋଟିଏ ଛୋଟିଆ ଟେଡି ଡଲ୍ ଗୋଟେ ଦେଖିଲି, ଯିଏକି ଗୋଟେ ମଣିଷ ପିନ୍ଧିଛି। ଚାଲନ୍ତୁ ଯିବା ତା ପାଖକୁ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଇ ଟେଡି ଡଲ୍ଟିକୁ, ଯିଏକି ଏଠି ପୁରା ଆସିଛି ସଜାସଜି ହେଇକି, ପୁରା ମାନେ ଡ୍ରେସ୍ ପିନ୍ଧିକି ଆସିଛି। ୟା ଭିତରେ ଗୋଟେ ମଣିଷ ଅଛି। ଗାଇସ୍, ଇଏ ପୁରା ଏଠି ପୁରା ଫେମସ୍, ପୁରା ଏଠି ଫେମସ୍ ଭାଇ। ଯିଏ ଏ ଭିତରେ ଅଛି ତାର ଖାଲି ମଜା ହିଁ ମଜା, ଝିଅମାନେ ତା ପାଖରେ। ମୁଁ ଆଉ ଡେରି ନକରି ତା ପାଖକୁ ପଳେଇଲି ଆଉ ତା ସହିତ ଗୋଟିଏ ଭିଡ଼ିଓ ବନେଇଦେଲି। ତ ଗାଇସ୍, ଏଠି ଆଉ ଗୋଟେ ଭାଲୁ ପାଣ୍ଡା ଆସିଥିଲା, ଯିଏକି ହାଉଁ ହାଉଁ ହେଉଥିଲା। ତ ତା ସହିତ ଗୋଟିଏ ଭିଡ଼ିଓ ମୁଁ ବନେଇଦେଲି। ତ ଗାଇସ୍, ଫାଇନାଲି ମୋର ବୁଲା ସରିଗଲା, କିନ୍ତୁ ମୁଁ ଏବେ ବାଟ ଆଉ ପାଉନି, ବାହାରକୁ ଯିବି କେଉଁ ବାଟରେ? ତ ଗାଇସ୍, ମୁଁ ଏବେ ବାଟ ହିଁ ଭୁଲି ଯାଇଛି। ମୁଁ ଏଣ୍ଟ୍ରି କରିଥିଲି ଗୋଟେ ବାଟରେ, କିନ୍ତୁ ସେ ବାଟରେ ଯିବାବେଳେ ସେଠି ହିଁ ବାଟ ଆଉ ନାହିଁ। ସୋ ଗାଇସ୍, ବହୁତ ଚେଷ୍ଟା ପ୍ରଚେଷ୍ଟା ବଳରେ ମୁଁ ଫାଇନାଲି ବାହାରକୁ ବାହାରି ସାରିଛି। ତ ଦେଖିପାରୁଥିବେ, ବହୁତ କଷ୍ଟ ହେଲା, ଅଣ୍ଡାଳି ଉଣ୍ଡୁଳାକି ଗୁରୁଣ୍ଡି ଗୁରୁଣ୍ଡି ମୁଁ ରାସ୍ତା ଖୋଜି ବାହାରକୁ ଆସିଲି। ତ ଏଠି ଦେଖିପାରୁଥିବେ, ଗୋଟେ ବଡ଼ ଖ୍ରୀଷ୍ଟମାସ ଟ୍ରି ଗୋଟେ ଅଛି। ତ ଚାଲନ୍ତୁ, ଫାଇନାଲି ଆପଣମାନେ ଦେଖିଲେ ଏସ୍ପ୍ଲାନେଟ୍, ଭୁବନେଶ୍ୱରର ବଡ଼ ମଲ୍। ଆଉ ମୁଁ ଫାଇନାଲି ଗୁରୁଣ୍ଡି ଗୁରୁଣ୍ଡି, ମୁରୁଣ୍ଡି ମୁରୁଣ୍ଡି ଏସ୍ପ୍ଲାନେଟ୍ ମଲ୍ ଭିତରୁ ରାସ୍ତା ଖୋଜି ଖୋଜି ବାହାରକୁ ବାହାରି ଆସିଲି। ତ ଗାଇସ୍, ଫାଇନାଲି ଆପଣମାନଙ୍କୁ ଭୁବନେଶ୍ୱରର ବଡ଼ ମଲ୍ ଆପଣମାନଙ୍କୁ ଦେଖେଇଦେଲି। ତ ଗାଇସ୍, ଆପଣମାନେ ଭିଡ଼ିଓ ଟିକେ ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେଉଁଭଳି ଭାବରେ ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ଆସିଯିବ। ତ ଗାଇସ୍, ଆପଣମାନେ ସପୋର୍ଟ କଲେ ମୁଁ ଏମିତି ନୂଆ ନୂଆ ଭିଡ଼ିଓ ଆସିବ ଆଉ ନୂଆ ନୂଆ ଭିଡ଼ିଓ ପଡ଼ିବ, ଡେଲି ବ୍ଲଗ୍ ପଡ଼ିବ। କିନ୍ତୁ ଆପଣମାନେ ତ କେହି ମୋର ଭିଡ଼ିଓକୁ ଦେଖୁନାହାନ୍ତି। 20-30 ଭ୍ୟୁ ଆସୁଛି, କିନ୍ତୁ ମୋର କିଛି ଲାଭ ହେଉନାହିଁ। ତ ଗାଇସ୍, ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ।